ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା। ଭଲ ହେଲା ଆପଣମାନେ ଏକା ସାଙ୍ଗରେ ଦୁଇ ଜଣ ଯାକ ଆସି ପହଞ୍ଚିଗଲେ।
ଇଏ ନନା ଅଛନ୍ତି ତ?
ହଁ, ଭିତରେ ଅଛନ୍ତି। ଡେରିନି ଆପଣମାନଙ୍କର, ବ୍ୟସ୍ତ ହୁଅନ୍ତୁନି। ଆସନ୍ତୁ ଯିବା, ଆସନ୍ତୁ ଆସନ୍ତୁ।
କ'ଣ ହେଇଛି ତୋର ରୂପ? ପୁରା ପାଗିଳିକ ଭଳି ଦିଶୁଛୁ, ବୁଝିଲୁ? ମୁଁ ବୁଝୁଛି ପ୍ରିୟା, ତୋ ମନର ଅବସ୍ଥା ଏବେ କ'ଣ। ତଥାପି ମୁଁ କହିବି, ନିଜ ଉପରେ ଏମିତି ରାଗ ଅଭିମାନ କରିବାଟା ଜମାରୁ ଠିକ୍ ନୁହଁ। ତୁ ନିଜ ଉପରେ ନିଜେ ଏମିତି ଟର୍ଚର କରୁଛୁ, ନ ଖାଇ ନ ପିଇ ସବୁବେଳେ ଘରଟା ଏମିତି ବସି ରହୁଛୁ। ଖୁଡ଼ି କହୁଥିଲେ ତୁ କାଳେ ସକାଳୁ କିଛି ବି ହେଲେ ଖାଇନୁ। ତୁ ନିଜକୁ ଏମିତି ଟର୍ଚର କଲେ ମୋତେ ଜମାରୁ ଭଲ ଲାଗିବନି, ମୋତେ ବହୁତ କଷ୍ଟ ଲାଗିବ, ବୁଝିଲୁ? ତୁ ଏଇଠି ବସିଥା, ମୁଁ ତୋ ପାଇଁ କିଛି ଖାଇବା ନେଇକି ଆସୁଛି।
ମୁଁ କିଛି ଖାଇବିନି ସ୍ନେହା।
ଏଇ ତ ଖୁଡ଼ି ଆସିଲେଣି, ତୋ ପାଇଁ ଖାଇବା ନେଇକି ଆସିଛନ୍ତି। ଖୁଡ଼ି, ମୋତେ ଖାଇବା ଦିଅ, ମୁଁ ତାକୁ ଖୁଆଇଦେବି।
କହିଲି ପରା ମୁଁ ଖାଇବିନି।
କାହିଁକି ଖାଇବୁନି? ଆଉ ତୁ କେତେ ଦିନ ଏମିତି ନ ଖାଇ ନ ପିଇ ରହିବୁ?
ନେ, ଅବୁଝା ହନେ, ମୋ ମାଟା ପରା, ଟିକେ ଖାଇଦେ। କଣ ଥିଲା ମୋ ଝିଅ?
ଖୁଡ଼ି, ଖୁଡ଼ି, ତମେ ଟିକେ ଚୁପ୍ ରୁହ। ପ୍ରିୟା, ଖୁଡ଼ି, ଖୁଡ଼ି, ତମେ ଟିକେ ଚୁପ୍ ରୁହ। ତମେ ଯଦି ଏମିତି ହବ ତାକୁ କିଏ ବୁଝେଇବ? ଖୁଡ଼ି।
ହେଲେ ନନା, କେସ୍ ତ ବାବୁ ମହାପାତ୍ରର, ମୁଁ କାହିଁ ଟଙ୍କା ଦେବି ସେଥିପାଇଁ?
କେସ୍ ଯାହାର ବି ହଉ, ଲାଭ ତ ତମର। ତା ନହେଲେ ମୋ ଫୋନ୍ ପାଉ ପାଉ ଏତେ ଶୀଘ୍ର ଚାଲି ଆସିଥାନ୍ତ କେମିତି?
କେତେ ଦେବି?
ସେ କଥା ତମକୁ କହିବାକୁ ପଡ଼ିବ।
ହଁ, ଶୁଣ, ନନାଙ୍କ ସେକ୍ରେଟାରୀ ଯିବ, ତାକୁ ଦୁଇଟା ବଣ୍ଡଲ ଦେଇଦେବ।
ଶୁଣ ବାବା, ଟଙ୍କା ନେବା ପୂର୍ବରୁ ଲବି ଚେକ୍ କରିନେବ। ନାଇଁ ରାଜା ବାବୁ, ଆଜିକାଲି ସିସିଟିଭିର ଦୁନିଆ, ତା ଛଡ଼ା ମିଡ଼ିଆ ବାଲାଙ୍କର ଯେଉଁ ପ୍ରଭାବ, ସବୁକିଛି ସିକ୍ରେସି ମେଣ୍ଟେନ୍ କରିବାକୁ ପଡ଼ୁଛି ନା।
ମୁଁ ଚେକ୍ କରିଦେଇଛି।
ଠିକ୍ ଅଛି, ଯା। ଏବେ ତାହେଲେ କଥା ହେବା। ପ୍ରୋବ୍ଲେମ୍ କ'ଣ ତମେ ଜାଣିଛ, ଆଉ ସଲ୍ୟୁସନ୍ ମୋ ପାଖରେ ଅଛି। ତମେ ତାହେଲେ କ'ଣ ଚାହୁଁଛ?
ମୁଁ କ'ଣ ଚାହିଁବି ନନା, ପାର୍ଟି ହାଇକମାଣ୍ଡ ଚାହୁଁଛି ଇଲେକ୍ସନ ପୂର୍ବରୁ ସବୁ କଥା ଶାନ୍ତିରେ ଶାନ୍ତିରେ ହଉ, କିଛି ଅଶାନ୍ତି ନ ହଉ।
ଓ।
ତାମାନେ ତମ କହିବା କଥା ସାପ ମରିଯାଉ, ବାଡ଼ିଟା ନ ଭାଙ୍ଗୁ। ଠିକ ଅଛି, ସରପଞ୍ଚର ଝିଅକୁ ଯଦି ବାବୁ ମହାପାତ୍ରର ପୁଅ ବାହା ହେଇଯାଏ, କ'ଣ ହେଲା? ଠିକ କହିଲି ତ?
ସରି ନନା, ଇଏ କଥା ତ ସମ୍ଭବ ନୁହେଁ। ପ୍ରଥମ କଥା ହେଲା ବାବୁ ତ ଏଥିରେ ରାଜି ହିଁ ହେବନି, ଆଉ ସରପଞ୍ଚ ଝିଅର ଯାହା କ୍ଷତି ହେଇଛି ମୁଁ କାହିଁ ଭାବୁନି ନନା ସେ ସେଥିରେ ହଁ କହିବ।
ଠିକ ଅଛି, ମୁଁ ବାବୁ ମହାପାତ୍ରକୁ ବୁଝେଇ ଦେଉଛି। ବାକି ରହିଲା ସରପଞ୍ଚଙ୍କ କଥା, ଅଛି ତାର ବି ସଲ୍ୟୁସନ୍ ଅଛି।
ସରି ନନା, ଏ ଡିସିସନ୍ ଟିକେ ବି ମୋ ଫେଭରରେ ଗଲା ଭଳିଆ ମୋତେ ଲାଗୁନି। ହଁ, ବାବୁ ମହାପାତ୍ର ରାଜି ହେଇଯାଇପାରେ, କାରଣ ତା ବୁଡ଼ି ଯାଉଥିବା ଇମେଜକୁ ବଞ୍ଚାଇବା ପାଇଁ ସେ କିଛି ବି କରିପାରେ। ବର୍ତ୍ତମାନ ମୋର ଏଥିରେ ଫାଇଦା କ'ଣ? ଏ ତ ତେଲ ତେଲି ଏକାଠି ହେଇଯିବେ, ମୁଁ ପିଡ଼ିଆ ଅଲଗା ହେଇଯିବି। ଇଏ ହସରେ ଉଡ଼େଇ ଧରା ଭଳିଆ କଥା ନୁହେଁ ନନା। ଥରେ ଭାବନ୍ତୁ ଆପଣ, ଏ ସରପଞ୍ଚ ଝିଅର ଯେଉଁ ସିଚୁଏସନ୍ ବର୍ତ୍ତମାନ, ଯଦି ମୁଁ ଏବେ ତା ପଛରେ ଠିଆ ହୁଏ, ଆଗାମୀ ଇଲେକ୍ସନରେ କେତେ ପବ୍ଲିକ୍ ସପୋର୍ଟ ମୋତେ ମିଳିବ ଭାବିପାରୁଛନ୍ତି ତ?
ଏବେ ତମେ ତମ ମନ କଥାଟାକୁ କହିଲ, ମୁଁ ଜାଣିଛି ତମ ମନରେ ଏଇ ଉଦ୍ଦେଶ୍ୟ ହିଁ ଅଛି। ତାହେଲେ ମୁଁ ଗୋଟେ କାମ କରୁଛି, ବାବୁ ମହାପାତ୍ରକୁ କହୁଛି ସେ ସର୍ବସାଧାରଣଙ୍କ ସାମ୍ନାରେ ସରପଞ୍ଚର ଗୋଡ଼ ଧରି ଭୁଲ ମାଗିଦେବ, ଆଉ ସେ ଝିଅକୁ କୌଣସି ପ୍ରକାର ବୁଝେଇ ତା ପୁଅ ସହିତ ତାର ବାହାଘରଟାକୁ କରିଦେବ। ତାପରେ ବାବୁର ଇମେଜ ପୁରା ହାଇରେ, ଆଉ ତମ ଇମେଜ କେଉଁଠି? ରାଜା ବାବୁ, ରାଜନୀତିରେ ତମେ ଏବେ କେବଳ ଉପରେ ଉପରେ ଭାସୁଛ, ଭିତରର ଗଭୀରତା ବିଷୟରେ ତମର ଜ୍ଞାନ ଉଦୟ ହେଇନି। ମୁଁ ଚାହିଁଲେ ଖେଳ ଖେଳିପାରିବି, କିନ୍ତୁ କରିବି, କାରଣ ତମର ମୋର ସମ୍ପର୍କଟା ଅନେକ ଦିନର। ତେଣୁ ମୁଁ ଚାହୁଁଛି ଏ କ୍ଷେତ୍ରରେ ତମେ କିଛି ଅଧିକା କ୍ରେଡ଼ିଟ୍ ପାଅ।
ନନା, ମୁଁ ଏବେ କ'ଣଟା କଲେ ଠିକ୍ ହେବ ବୋଲି ଆପଣ ଭାବୁଛନ୍ତି?
ଏବେ ତମେ ଠିକ୍ ଲାଇନ୍କି ଆସିଲ। ଶୁଣ, ମୁଁ ଗୋଟେ ସ୍କିମ୍ କରିଛି। ତମେ ସରପଞ୍ଚର ଝିଅକୁ ବାହା ହେବା ପାଇଁ ରାଜି କରିଦିଅ। ନନାକୁ କିଏ ଜାଣିଛି, ଲୋକେ କହିବେ ରାଜା ବାବୁଙ୍କ ପାଇଁ ସରପଞ୍ଚର ଝିଅ କୂଳରେ ଲାଗିଗଲା। ଆଉ ସେକେଣ୍ଡ ପଏଣ୍ଟ, ବାବୁ ମହାପାତ୍ର ଆଉ ତମ ଭିତରେ ଅଯଥା ଯେଉଁ ଗଣ୍ଡଗୋଳ ଅଛି ତାର ପରିସମାପ୍ତି ଘଟିବ। ପାର୍ଟି ହାଇକମାଣ୍ଡ ତମ ଉପରେ ଖୁସି ହେବେ, ଆଉ ମିଡ଼ିଆ ବାଲା ତମକୁ ହାଇଲାଇଟ୍ କରି ହିରୋ କରିଦେବେ। କ'ଣ ଖୁସି ତ?
ନାଇଁ।
ତାହେଲେ ଠିକ୍ ଅଛି, ତମେ ଟିକେ ଅପେକ୍ଷା କର, ମୁଁ ବାବୁ ମହାପାତ୍ର ସହିତ କଥା ହେଇଯାଉଛି।
ଆଜ୍ଞା, ଜୟ।
ନନା ମୋ ସାଙ୍ଗରେ ଗେମ୍ ଖେଳୁନି ତ?
ଏବେ ଆପଣ ଚାଲନ୍ତୁ ମହାପାତ୍ର।
ନନା ନମସ୍କାର।
ସର୍ବାରିଷ୍ଟ ଶାନ୍ତି ଭବ। ବସ।
ମାମଲାରେ ମନ ମୋଟେ ଉଣା କରିବେନି। ଆପଣଙ୍କୁ 10 ଦେବି ବୋଲି କହିଥିଲି, 10 ନେଇକି ଆସିଛି, ଆଉ ପରେ ମଧ୍ୟ 10 ଦେବି। କିନ୍ତୁ ଆପଣ ଯେଉଁ ଆଶୀର୍ବାଦଟା ମୋତେ କଲେ, ସେଇଟା ଆପଣ ଏଠୁ ଚାଲିଯିବା ପରେ ମୋତେ ଯେମିତି ଲାଗୁ ହେବା ଦରକାର।
ବାବୁ, ତମେ ଭବିଷ୍ୟତରେ ରାଜନୀତିରେ ରହିବାକୁ ଚାହୁଁଛ ତ?
ନା ନା, ହଠାତ୍ ଏମିତି କ'ଣ ପଚାରିଲେ? ଏତେ ବର୍ଷ ରାଜନୀତି କଲି, ରାଜନୀତିକୁ ମୋର ପେସା ବେଉସା ନିଶା କରି ଆଣ୍ଠେଇ ପେଟେଇ ଆଜି ଏତେ ବାଟ ପର୍ଯ୍ୟନ୍ତ ଆସିଲି। ଆରେ ଆପଣ କହୁଛନ୍ତି ମୁଁ ଆଉ କିଛି କରିବି? ଆଉ କ'ଣ ବୟସ ମୋର ଉଠି ଆସୁଛି, ମୁଁ ଆଉ କିଛି କରିବି? ଆଚ୍ଛା ନନା, ଆପଣ ମୋତେ ଏମିତି କାହିଁକି ପଚାରିଲେ? କ'ଣ କିଛି ଅସୁବିଧା ଅଛି? କ'ଣ କରିବି ନନା, ପୁଅଟା ମୋର ପୁରା ବାଳୁଙ୍ଗା ହେଇଗଲା। ଏତେ ବଡ଼ ହେଲାଣି, ହେଲେ ବୁଦ୍ଧି ଘରଟା ପୁରା ଶୂନ। ନହେଲେ ବାବୁ ମହାପାତ୍ର ଗୋଟେ ଲୋକ ଯିଏ ଛାତି ଟାଣ କରି ଚାଲୁଥିଲା।
ତମେ କହି ଚାଲିଥିବ ନା ମୋତେ କିଛି କହିବାର ସୁଯୋଗ ତ?
ନାଇଁ, ଆପଣ କୁହନ୍ତୁ।
ବାବୁ, ସରପଞ୍ଚର ଝିଅକୁ ତମେ ବୋହୂ କରିନିଅ। ତମ ପୁଅକୁ ବୁଝେଇ ଦିଅ, ସେ ସେଇ ଝିଅଟାକୁ ବାହା ହେଇଯାଉ।
ଇଏ କି ସମାଧାନ ନନା? ଧନଞ୍ଜୟ ପରିଡ଼ା ଝିଅ ମୋ ଘର ବୋହୂ ହବ ନା, ଏଇଟା କେବେ ସମ୍ଭବ ନୁହେଁ। ଆଉ ଯଦି କିଛି ବାଟ ଅଛି ସେଇଟା କୁହନ୍ତୁ। ନନା, ଏ ବାହାଘରଟା ବଳଦ ବେକରେ ଜୁଆଳି ପକେଇବା ନୁହେଁ। ଘର ଦ୍ୱାର, ବଂଶ ବୁନିୟାଦି, ଧନ ସମ୍ପତ୍ତି ବହୁତ କଥା ଦେଖିବାକୁ ପଡ଼େ। ନାଇଁ ନା, ଏ ବାହାଘର କେବେ ହେଇପାରିବନି, ଇମ୍ପସିବଲ୍।
ତାହେଲେ ତମର ଏ ନାଁକୁ ମୁଁ ତମର ଶେଷ ନିଷ୍ପତ୍ତି ବୋଲି ଧରିନେବି?
ନନା, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆରେ ମୁଁ ବନ୍ଧୁ ବାନ୍ଧିବାକୁ ଯାଉଛି, ବନ୍ଧୁ ବାନ୍ଧିବାକୁ ଗଲାବେଳେ ଯଦି ସେଟା ଗଳାରେ ରସି ଭଳିଆ ଲାଗିଲା, ତା ତ କଥା ସରିଲା।
ମୋର ବୁଝିବାର କ'ଣ ଅଛି ବାବୁ, ତମେ କହିଦେଲ, ମୁଁ ମାନିନେଲି। କିନ୍ତୁ ଯୋଉଟା ତମର ବୁଝିବାର ଦରକାର ଅଛି, ତମେ ସେଇଟା ବୁଝୁନାହଁ। ରାଜାବାବୁକୁ ମୁଁ କାହିଁକି ଡାକିଥିଲି? ପ୍ରୋବ୍ଲେମ୍ ତମର ଆଉ ମୋ ଭିତରେ ସିଧା ସିଧା କଥାବାର୍ତ୍ତା ହେଇପାରିଥାନ୍ତା, ତାର କ'ଣ ଆବଶ୍ୟକତା ଥିଲା? ଏ କଥା ତମେ ବୁଝିପାରୁନ ନା ବୁଝିପାରୁଛ, ଆଉ ଥରେ ବୁଝିବାକୁ ଚାହୁଁଛ? ବର୍ତ୍ତମାନ ସିଚୁଏସନରେ ବଡ଼ ସମସ୍ୟା ସରପଞ୍ଚ ନୁହେଁ କି ତା ଝିଅ ନୁହେଁ, ସବୁଠୁ ବଡ଼ ସମସ୍ୟା ହେଉଛି ରାଜା ବାବୁ। ତମେ କ'ଣ ଭାବିଛ ସରପଞ୍ଚ ଗୋଟେ ମାମୁଲି ପିଆଦା, ତାକୁ ଚାପିଦେବ ଆଉ ସେ ଚୁପ୍ ହେଇଯିବ? ଠିକ୍ ଅଛି, ମାନିନେଲି, ଆମେ ଚାପିଦେଲେ ସେ ଚୁପ୍ ହେଇଗଲା। ହେଲେ ରାଜା ବାବୁ ତାକୁ ଚୁପ୍ ରହିବାକୁ ଦେଲେ ତ? ଦେଖ, ରିମୋଟ କଣ୍ଟ୍ରୋଲ ତା ହାତରେ ଅଛି। ସେପଟେ ସୁଇଚ୍ ଅନ୍ କରିବ, ଏପଟେ ବମ୍, ତମର ରାଜନୈତିକ କ୍ୟାରିୟର ସମାପ୍ତ ହେଇଯିବ, ଚିହ୍ନବର୍ଣ୍ଣ ରହିବନି।
ଧରନ୍ତୁ ମୁଁ ବାହାଘର ପାଇଁ ରାଜି ହେଇଗଲି, ତାହେଲେ ରାଜା ବାବୁ ମୋ ଲାଗି ଚୁପ୍ କାହିଁକି ରହିବ? ତାର ଏତେ ଲାଭ କ'ଣ?
କିଛି ନାହିଁ, କିଛି ନାହିଁ, କେବଳ ମୋ ଖାତିରରେ ସେ ଚୁପ୍ ରହିବ। କାରଣ ତାର କେତେ କୋଉଠି କ'ଣ ବଳ ତାକୁ ଏ ନନା ତା ନାଡ଼ି ଚିପି ଜାଣିଯାଇଛି। ତା ଫୁଣାକୁ ସେ କେମିତି ତଳକୁ ରଖିବ ସେ କଥା ଏ ନନାକୁ ଜଣା ଅଛି। ଦେଖ ବାବୁ, ତମର ମୋର ସମ୍ପର୍କ ଅନେକ ଦିନ, ସେଥିପାଇଁ ମୁଁ ଚାହୁଁନି ଯେ ତମର ରାଜନୀତିର ଚାପ୍ଟରଟା ଏଇଠି ଏମିତି କ୍ଲୋଜ୍ ହେଇଯାଉ। ଆଗକୁ ଇଲେକ୍ସନ୍ ଅଛି, ତମ ପୁଅର ବାହାଘରଟା ତମ ପାଇଁ ବଡ଼ ନା ଇଲେକ୍ସନର ଇମେଜଟା ତୁମ ପାଇଁ ବଡ଼? ଲୋକେ କହିବେ ବାବୁ ମହାପାତ୍ର ଭଳିଆ ଦୟାବନ୍ତ ଲୋକ ଆଉ ଏ ଦୁନିଆରେ କେହି ନାହାନ୍ତି। ତମ ପୁଅର ସବୁ ଦୋଷ ମାଫ।
ଆଉ ତମ ଇଲେକ୍ସନ ଜିତିବାର ରାସ୍ତାଟା ପୁରାପୁରି ସାଫ। କ'ଣ କଥାଟା ବୁଝିଲ? ଭେଜାରେ ପଶିଲା, ଆଉ ଥରେ ବୁଝେଇବି?
ହଉ, ଏବେ ମୁଁ ବୁଝିଲି। ତାହେଲେ ବାହାଘରଟା ନିଶ୍ଚୟ ହେବ।
ତାହେଲେ ବାହାରକୁ ଚାଲ, ରାଜା ବାବୁ ସହିତ ହାତ ମିଳା।
ହଉ, ଆପଣ କହୁଛନ୍ତି ଯେତେବେଳେ ମିଳେଇଦେବି। ସ୍ୱୟଂ ଭଗବାନ ତ ପୁଣି ଗଦପାଦ ଧରିଥିଲେ, ମୋତେ ତ ପାଦ ଧରିବାର ନାହିଁ, ହାତ ମିଳିବାର ଅଛି। ହଉ ଚାଲ।
ଚାଲ ଚାଲ।
ଗୋଟେ କଥା ପ୍ରମାଣ ହେଇଗଲା ରାଜା ଭାଇ, ଅସୁବିଧା ପଡ଼ିଲେ ବାବୁ ମହାପାତ୍ର ସାଙ୍ଗରେ ରାଜା ଭାଇ ଏକାଠି ମିଶି ସବୁ କଥାର ସମାଧାନ ହେଇପାରିବ।
ଭାଇ,
ଆରେ ହାତ ମିଳେଇବା କ'ଣ, ବାହାଘର ତ ଫାଇନାଲ। ପୁଅ ଘର ତରଫରୁ ମୁଁ, ଝିଅ ଘର ତରଫରୁ ତୁମେ, ଆଉ ହାତ ମିଳା ମିଳି ନାହିଁ, ଏକାଥରେ ସମୁଦି ମିଳନ ହବ ନା କ'ଣ କହୁଛ ତ?
ନାଇଁ ବାବୁ ନାଇଁ, ଡାଉଟ୍ ଅଛି ମୋ ମନରେ। ହୁଏତ ଧନଞ୍ଜୟ ବାହାଘରରେ ରାଜି ନ ହେଇପାରେ।
କ'ଣ ହେଲା? ଇଲେକ୍ସନ ସମୟରେ ଲୋକଙ୍କୁ ବୁଝେଇ ନିଜ ସପକ୍ଷରେ ଭୋଟ ବାକ୍ସରେ ଭୋଟ ପକେଇ ପାରୁଛ, ଅଥଚ ଗୋଟେ ସରପଞ୍ଚକୁ ବୁଝେଇ ପାରିବନି?
ହେଲେ ଏ ବାହାଘର ପାଇଁ ମୁଁ ଜମା ରାଜି ନୁହେଁ। ମତେ ଯେତେ ବୁଝେଇଲେ ବି ମୁଁ ଥରେ ନା କରିଛି ମାନେ ନା।
ବାବୁରେ, ମୋ କଥା ଟିକେ ମାନ ରେ ବାବୁ, ଏ ବାହାଘର ରାଜି ହେଇଯା। ଦେଖ, ଏଇଟା ହଉଛି ମୋ ଗାଲ, ଜୋତା ଖୋଲ ଆଉ ଗାଲରେ ମାର, ହେଲେ ବାହାଘର ମନା କରନି। ଏ ବାହାଘର ଫାଇନାଲ ହେଇଛି ମାନେ ହବ ହବ ହବ।
ବାବୁ ଦେଖ ବାବା, ତତେ ମୁଁ ଦୁଇଟା ଅପସନ୍ ଦଉଛି, ନିଷ୍ପତ୍ତି ତୋର। ପ୍ରଥମ ଅପସନ୍ ହେଉଛି ସେ ଝିଅକୁ ବାହା ହବୁ, ମୁଣ୍ଡରେ ଲାଗିଥିବା ସବୁ କଳଙ୍କକୁ ପୋଛିଦେବୁ। ଆଉ ଦ୍ୱିତୀୟ ଅପସନ୍ ହେଉଛି ଜେଲ୍ ଯିବୁ, ମିନିମମ୍ 7 ବର୍ଷ ସଜା ଖଟିବୁ। ବର୍ତ୍ତମାନ ଚିନ୍ତା କର ତୁ କୋଉଟା ତୁ କରିବୁ।
ଆରେ ବାବା, ଏ ଜବାନଟା କାହିଁକି ତୁ ଜେଲରେ ସାରିବୁ? ଏ ବାହାଘର ତୁ ରାଜି ହେଇଯା।
ଦେଖ ବାବା, ତତେ ଆଖିରେ ରଖି ଏତେ ବଡ଼ ଯୋଜନାଟେ କରାଯାଇଛି। ଏ ବାହାଘରଟା ଜଷ୍ଟ ଗୋଟେ ଡ୍ରାମା। ଆରେ ସିଏ ଗୋଟେ ଘରର କୋଣରେ ପଡ଼ିଲେ, ତୁ ରାତି କୋଉଠି ବିତେଇଲୁ, ଦିନ କୋଉଠି ବିତେଇଲୁ, ସେ କଥା କାହାକୁ ଜଣାହବ? ବାସ୍ ତୋର ତ ମସ୍ତ ରହିବୁ, ଏଥିରେ ବିରୋଧ କରିବାର କ'ଣ ଅଛି?
ନନା, ସଂସ୍କୃତରେ ଗୋଟେ କଥା ଅଛି, ମୌନେ ସମ୍ମତି ଲକ୍ଷଣମ। ମୁଁ ଭାବୁଛି ଟୋକା ବାହାଘର ପାଇଁ ବୋଧେ ରାଜି।
ନିଶ୍ଚିତ ହେଇଯିବ। ତାହେଲେ ଆଉ ଡେରି କାହିଁକି, ବାହାଘର ପାଇଁ ପ୍ରସ୍ତୁତ ହେବ।
ଦିଦି ନମସ୍କାର।
ଆଜି କ'ଣ ପାଠପଢ଼ା ହବନି? ମୁଁ କ'ଣ ପଚାରିଲି ପରା, ମୋ ପ୍ରଶ୍ନର ଉତ୍ତର ଦେଲନି। ଏ ଗେମ୍ ବନ୍ଦ କର, ପରେ ଖେଳିବ, ଏବେ ପାଠ ପଢ଼ିବା।
ପାଠ ଆଉ ଆଜି?
କାଇଁ, ଆଜି କ'ଣ କିଛି ଅସୁବିଧା ହେଇଛି କି?
ଦିଦି ଥାଉ ନା ପ୍ଲିଜ।
ମାନେ ମୁଁ ଏତେ ବାଟରୁ ଆସିଛି, ତମେ ପାଠ ପଢ଼ିବନି? ମୁଁ ଫେରିଯିବି? ସେମିତି ହବନି, ହେଲା? ଛାଡ଼ିଲ ଏ ଗେମ୍ ବନ୍ଦ କର, ଛାଡ଼, ପାଠ ପଢ଼ିବା ଆସ, ଉଠିକି ଆସ ଜଲ୍ଦି।
ଦିଦି ପ୍ଲିଜ, ଦିଦି ପ୍ଲିଜ, ପ୍ଲିଜ, ଆଜି ଗୋଟେ ଦିନ।
କାହିଁକି?
ଖାଲି ଆପଣ ତ ମୁଡ୍ ଖରାପ ଥିଲା, ପାଠ ପଢା ହେଲାନି। ଆଜି ମୋର ମୁଡ୍ ନାହିଁ, ଥାଉ।